ଆଜିର ଭିଡ଼ିଓରେ ଆମେ କଥା ଲାଗିବା, ଡାଇବେଟିସ୍ ଯଦି ଆପଣଙ୍କୁ ଡାଉଟ୍ ହେଲା କିମ୍ବା ନ ବି ହେଲା, ତାକୁ ଡାଇଗ୍ନୋସିସ୍ କେମିତି କରିବା। ତ ଡାଇଗ୍ନୋସିସ୍ କରିବା ପାଇଁ ଆମ ପାଖରେ କେତେଟା ଟୁଲ୍ସ ଅଛି, ଆସନ୍ତୁ ତା ବିଷୟରେ ଜାଣିବା। ଫାର୍ଷ୍ଟ ହେଉଛି FPG କିମ୍ବା ଫାଷ୍ଟିଂ ଭେନସ୍ ପ୍ଲାଜମା ଗ୍ଲୁକୋଜ୍ ଏବଂ PPBG କିମ୍ବା post prandial venous plasma glucose। ଆଉ ଗୋଟେ ହେଉଛି HbA1c, ଆଉ ଗୋଟେ ହେଉଛି ରେଣ୍ଡମ୍ ବ୍ଲଡ଼ ସୁଗର, ଆଉ ଗୋଟେ ହେଉଛି OGTT କିମ୍ବା ଓରାଲ୍ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ। ଆସନ୍ତୁ ଜାଣିବା ଫାର୍ଷ୍ଟ ଟେଷ୍ଟ ବିଷୟରେ। ଫାଷ୍ଟିଂ ପ୍ଲାଜମା ଗ୍ଲୁକୋଜ୍ ଯଦି ଆପଣଙ୍କର 126 କିମ୍ବା 126ରୁ ବେଶୀ ଅଛି, ଆମେ ତାକୁ ଡାଇବେଟିସ୍ କହିବା। PPBG ଯଦି 200ରୁ ଏବଭ୍ ଅଛି, ତାହେଲେ ଆମେ ତାକୁ ଡାଇବେଟିସ୍ କହିବା। ରେଣ୍ଡମ୍ ବ୍ଲଡ଼ ଗ୍ଲୁକୋଜ୍ ଯଦି ଆପଣଙ୍କର 200ରୁ ବେଶୀ ରହୁଛି ଏବଂ ଆପଣଙ୍କ ଦେହରେ କିଛି ସିମ୍ପଟମ୍ସ ଅଛି, ଯେଉଁଟା ଆମେ ପୁରୁଣା ଭିଡ଼ିଓରେ କଥା ଲାଗିଛେ, ଯେମିତି ବେଶୀ ଭୋକ ଲାଗିବା, ବେଶୀ ଶୋଷ ଲାଗିବା, ବେଶୀ ପରିସ୍ରା ଲାଗିବା, ଓଜନ କମିଯିବା ଇତ୍ୟାଦି। ଆପଣ ଯଦି ଜାଣିନାହାନ୍ତି, ଆପଣ ପୁରୁଣା ଭିଡ଼ିଓ ଯାଇକି ଦେଖିପାରିବେ। ଯଦି ସେଗୁଡ଼ା ସିମ୍ପଟମ୍ସ ଅଛି ଆଉ ରେଣ୍ଡମ୍ ବ୍ଲଡ଼ ସୁଗର ଆପଣଙ୍କର 200ରୁ ବେଶୀ ଆସୁଛି, ତାହେଲେ ବି ଆପଣଙ୍କୁ ଡାଇବେଟିସ୍ ଧରାଯିବ। 3 ନମ୍ବର ହେଉଛି HbA1c। HbA1c ଯଦି 6.5ରୁ ବେଶୀ ଆପଣଙ୍କର ରୁହେ, ତାହେଲେ ତାକୁ ବି ଆମେ ଡାଇବେଟିସ୍ ବୋଲି ଧରିବା। ଏବେ ଆସନ୍ତୁ ଜାଣିବା କେମିତି ଆମେ ଇଜିଲି ଡାଇବେଟିସ୍ଟାକୁ ଡାଇଗ୍ନୋଜ୍ କରିପାରିବା। ବହୁତ ଲୋକଙ୍କ ପାଖରେ ସମୟ ନଥାଏ ଯେଉଁକି ସେମାନେ ଖାଲି ପେଟରେ ଯାଇକି ସୁଗରଟା ଚେକ୍ କରିପାରିବେ କିମ୍ବା ଖାଇବାର ଏକ୍ଜାକ୍ଟଲି 2 ଘଣ୍ଟା ପରେ ଯାଇକି ସୁଗରଟା ଚେକ୍ କରିପାରିବେ। ସେମିତି ପେସେଣ୍ଟ କିଛି ନ କରିକି ବି ଯଦି ସେମାନେ ଖାଲି ର୍ୟାଣ୍ଡମ୍ ବ୍ଲଡ଼ ସୁଗର ବି ତାଙ୍କର ଚେକ୍ କରିଦେବେ ଆଉ ସେଟା ଯଦି 200ରୁ ବେଶୀ ଆସିବ, ତାହେଲେ ଆମେ ଭାବିବା ତାଙ୍କୁ ଡାଇବେଟିସ୍ ହେଇପାରେ। ହଁ, ଆମେ ତାକୁ କନଫର୍ମ କରିବା ପାଇଁ ଆଉ ଥରେ ପରେ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଏବଂ ଖାଇବା ପର ବ୍ଲଡ଼ ଗ୍ଲୁକୋଜ୍ ଚେକ୍ କରିକି ତାକୁ କନଫର୍ମ କରିପାରିବା ଏବଂ ତାର ଟ୍ରିଟମେଣ୍ଟଟା ଆରମ୍ଭ କରିପାରିବା। ଏବେ ଜାଣିବା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ୟା ବିଷୟରେ। ଫାଷ୍ଟିଂ ପ୍ଲାଜମା ଗ୍ଲୁକୋଜ୍ ପାଇଁ ଆପଣଙ୍କୁ ରାତିରୁ ସକାଳେ ଯାଏ 8 ଘଣ୍ଟା ପୁରା ଫାଷ୍ଟିଂ ଦରକାର। ଏଇ ଭିତରେ ଆପଣ କିଛି କ୍ୟାଲୋରି ଇନଟେକ୍ କରିନଥିବେ, ମାନେ କିଛି ଜିନିଷ ଖାଇନଥିବେ, ଆପଣ କେବଳ ସାଧା ପାଣି ପିଇପାରିବେ। ଅଲଗା PPBG ମାନେ ଖାଇଲା ପର ବ୍ଲଡ଼ ସୁଗର ପାଇଁ ଆପଣ ନର୍ମାଲ ଖାନା ଖାଇଥିବେ ଏବଂ 2 ଘଣ୍ଟା ପରେ ସେ ସୁଗରଟା ଚେକ୍ କରାଯିବ, ଯେଉଁଥିରେ କି ଆମେ ବ୍ଲଡ଼ ସୁଗରଟା 200ରୁ ବେଶୀ ଆସିଲେ ଆପଣଙ୍କୁ ଡାଇବେଟିସ୍ କହିବା। HbA1c ପାଇଁ ଡିଟେଲରେ ଗୋଟେ ଭିଡ଼ିଓ ମୋର ନେକ୍ସଟ ଆସିବ, ସେଥିରେ ଆମେ ଜାଣିବା HbA1c କ'ଣ। ଏଠି ମୁଁ ସର୍ଟରେ କହିଦେଉଛି। HbA1c ଆପଣଙ୍କର ଗଲା 3 ମାସର ଏଭରେଜ୍ ବ୍ଲଡ଼ ସୁଗର ମେଜର କରେ ଏବଂ ଏଇଟା ଆପଣ ଖାଇକି କିମ୍ବା ଖାଲି ପେଟରେ ବି ଦେଇପାରିବେ। ୟାର ରିପୋର୍ଟ ଆସିବାରେ ଅଲଗା ଅଲଗା ଲ୍ୟାବୋରେଟୋରୀରେ ଅଲଗା ଅଲଗା ଟାଇମ୍ ଲାଗେ ଏବଂ ଗୋଟେ ରିପୋର୍ଟରେ ହିଁ ଜଣାପଡ଼ିଯିବ ଆପଣଙ୍କର ଡାଇବେଟିସ୍ ଅଛି କି ନାହିଁ। ତ ଏଇଟା ବି ଗୋଟେ ସିମ୍ପଲ୍ ଟେଷ୍ଟ। ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ଯାଇକି କେବଳ HbA1c check କରିକି ବି ନିଜର ବ୍ଲଡ଼ ସୁଗର ଅଛି କି ନାହିଁ ଜାଣିପାରିବେ। କିନ୍ତୁ ୟାର କେତେଟା ଲିମିଟେସନ୍ସ ଅଛି HbA1c ପାଇଁ। ଯଦି ଆପଣଙ୍କୁ କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଆପଣ ଯଦି ରିସେଣ୍ଟଲି ବ୍ଲଡ଼ ନେଇଛନ୍ତି, ଆପଣଙ୍କୁ ଯଦି କିଛି ବ୍ଲଡ଼ ଡେଫିସିଏନ୍ସି ଡିଜର୍ଡ଼ର ଅଛି, ଯେମିତିକି ଏନିମିଆ ଅଛି, ଆପଣଙ୍କୁ ଅଲଗା କିଛି hemolytic anemia, sickle cell disease ଏଭଳିଆ ଯଦି କିଛି ଜିନିଷ ଅଛି, ତାହେଲେ ବି ଆପଣଙ୍କର HbA1c କ୍ରାଇଟେରିଆଟା ମାନ୍ୟ ହେବନି। ସେଥିରେ ଆପଣଙ୍କୁ ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ଗ୍ଲୁକୋଜ୍ ହିଁ କରିବାକୁ ପଡ଼ିବ। ବହୁତ ଲୋକ ୟୁରିନ୍ରେ ସୁଗର ଆସିଲେ ତାକୁ ଡାଇବେଟିସ୍ ଭଳିଆ ମାନନ୍ତି, କିନ୍ତୁ ୟୁରିନ୍ର ସୁଗର ଗୋଟେ ମାନ୍ୟ ଟେଷ୍ଟ ନୁହଁ ଡାଇବେଟିସ୍କୁ ଡାଇଗ୍ନୋଜ୍ କରିବା ପାଇଁ ଆଉ ୟାର ଭ୍ୟାଲ୍ୟୁ ବହୁତ କମ୍ ଅଛି। ତେଣୁ ୟୁରିନ୍ରେ ସୁଗର ଆସୁଛି କି ନାହିଁ, ସେଟା ଏତେ ମ୍ୟାଟର କରେ ନାହିଁ ଆପଣଙ୍କର ଡାଇବେଟିସ୍ଟାକୁ ଡାଇଗ୍ନୋସିସ୍ କରିବା ପାଇଁ। ଏଇ ଯାହା ବି ଟେଷ୍ଟ ମୁଁ କହିଲି, ଏଇଟା କେବଳ ଲ୍ୟାବୋରେଟୋରୀ ମେଥଡ଼ ହିଁ ଅଛି। ଏଇଟା ଗ୍ଲୁକୋମିଟରରେ ଡାଇଗ୍ନୋସିସ୍ର କିଛି ୟୁଜ୍ ନାହିଁ। ଏଇଟା କେବଳ ଫାଷ୍ଟିଂ ଭେନସ୍ ପ୍ଲାଜମା ଗ୍ଲୁକୋଜ୍ କିମ୍ବା post prandial venous plasma glucose, ଆପଣଙ୍କର ଭେନ୍ରୁ କିମ୍ବା ବଡ଼ ଭେନ୍ରୁ ଆପଣଙ୍କର ବ୍ଲଡ଼ ନେଇକି ଆପଣଙ୍କୁ ଲ୍ୟାବୋରେଟୋରୀରେ ଚେକ୍ କରାଯିବ, ସେଇ ବ୍ଲଡ଼ ସୁଗର ରିପୋର୍ଟଟା ହିଁ ମାନ୍ୟ ଅଛି। ଗ୍ଲୁକୋମିଟରର ରିପୋର୍ଟ ଏଥିରେ ମାନ୍ୟ ଏବେ ଯାଏଁ ନୁହେଁ। ରେଣ୍ଡମ୍ ବ୍ଲଡ଼ ସୁଗର କିମ୍ବା କ୍ୟାଜୁଆଲ ବ୍ଲଡ଼ ଗ୍ଲୁକୋଜ୍ କିମ୍ବା CBG ଯେଉଁ ଆମେ କହୁ, ତା ପାଇଁ କୌଣସି ଟାଇମ୍ର ଭ୍ୟାଲ୍ୟୁ ନାହିଁ। ଆପଣ ଯେକୌଣସି ସମୟରେ ଯାଇକି ନିଜର ବ୍ଲଡ଼ ସୁଗରଟା ଚେକ୍ କଲେ ଯଦି ସେଇଟା 200ରୁ ବେଶୀ ଆସୁଛି, ଆମେ ତାକୁ ଡାଇବେଟିସ୍ ବୋଲି କହିପାରିବା। କିନ୍ତୁ ଏସବୁ ମେଥଡ଼ରେ ବି ଯଦି କେତେବେଳେ ବି ଆପଣଙ୍କୁ ଡାଇବେଟିସ୍ ଡାଉଟ୍ ହେଉଛି, ଆମେ କେବଳ ଗୋଟେ ରିପୋର୍ଟ ଆଧାରରେ ଆପଣଙ୍କୁ ଡାଇବେଟିସ୍ ପେସେଣ୍ଟ କହିପାରିବାନି। ଆମ ପାଖରେ ଦୁଇଟା ରିପୋର୍ଟ ହେବାର ଜରୁରୀ ଅଛି, ଯେଉଁଥିରେ କି ସୁଗରଟା ନର୍ମାଲ ଭ୍ୟାଲ୍ୟୁରୁ ବେଶୀ ଆସିବ। ଏବେ ଲାଷ୍ଟ ମେଥଡ଼ ହେଲା OGTT କିମ୍ବା ଓରାଲ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ। ଏଇଟା ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆଉ ଏଇଟା ଜେଷ୍ଟେସନାଲ ଡାଇବେଟିସ୍ କିମ୍ବା ପ୍ରେଗନେନ୍ସିରେ ଯେଉଁ ଡାଇବେଟିସ୍ ହୁଏ, ତାକୁ ଡାଇଗ୍ନୋସିସ୍ କରିବା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଅଲଗା କେସ୍ରେ ୟାର ଇମ୍ପୋର୍ଟାନ୍ସ ଏତେ ନାହିଁ।
ତେଣୁ ୟା ବିଷୟରେ ଆମେ କଥା ଲାଗିବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ୟା ବିଷୟରେ ଡିଟେଲ୍ ଜାଣିବା, ୟାକୁ କେମିତି କରିବା, କାହିଁକି କରିବା, କେତେବେଳେ ନ କରିବା। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବ। ଆପଣ ଜାଣିପାରିଥିବେ ଡାଇବେଟିସ୍ଟାକୁ କେମିତି ଇଜିଲି ଆମେ ଡାଇଗ୍ନୋଜ୍ କରିପାରିବା ଏବଂ ଜଲ୍ଦି ଡାଇଗ୍ନୋଜ୍ କରିକି ୟାକୁ ଟ୍ରିଟମେଣ୍ଟଟାକୁ କରିପାରିବା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ତାକୁ ସେୟାର କରନ୍ତୁ, ଅନ୍ୟ ଲୋକଙ୍କୁ ବି ବତାନ୍ତୁ ଡାଇବେଟିସ୍ଟା କ'ଣ, କେମିତି ତାକୁ ଡାଇଗ୍ନୋଜ୍ କରିପାରିବା, କେମିତି ଆମେ ଟ୍ରିଟମେଣ୍ଟ କରିପାରିବା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।